ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆଜିଠୁ LLB ନାମଲେଖା ଆବେଦନ ଆରମ୍ଭ, 15 ଯାଏଁ ଚାଲିବ। 21ରେ ପ୍ରଥମ ମେଧା ତାଲିକା ପ୍ରକାଶ ହେବ। ଶିଶୁ ସେବିକା ନିଯୁକ୍ତି କରିବେ ସ୍କୁଲ ପରିଚାଳନା କମିଟି। ମାସିକ 3000 ଟଙ୍କା ପାରିଶ୍ରମିକ ମିଳିବ। ଭୁବନେଶ୍ୱରରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନବୀନଙ୍କ ନିନ୍ଦା। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ବିଜେପି କର୍ପୋରେଟର ଜୀବନ ରାଉତ ସମେତ 3 ଗିରଫ। ମୃତ୍ତିକା ସଂରକ୍ଷଣ ଏବଂ ଜଳଛାୟା ବିକାଶ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। 63 ଏକର ଜମି ସହ ବିପୁଳ ସମ୍ପତ୍ତି ଠାବ। ରଥଯାତ୍ରାରେ ଅମାନିଆ ଚାଳକଙ୍କ ଉପରେ ବିଶେଷ ନଜର। କଟିଲା 1800 ଇ ଚାଲାଣ। ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି। କେଉଁଠି ଗାଁରେ ପାଣି ପଶିଛି ତ କେଉଁଠି ଡଙ୍ଗା ପାଲଟିଛି ଯାତାୟାତର ଭରସା। ବ୍ରହ୍ମପୁର ବଡ଼ବଜାରରେ ଅପମିଶ୍ରଣ ଚାଲିଥିବା ଅଭିଯୋଗରେ ସସ୍ କମ୍ପାନୀରେ ରେଡ୍, ଜଣେ ଅଟକ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି କଲେ ପ୍ରତିବାଦ। 14ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। 2 ଦିନ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜିଠୁ ବଢ଼ିବ ରେଳଭଡ଼ା। 501ରୁ 1500 କିଲୋମିଟର ଯାତ୍ରା ପାଇଁ ବଢ଼ିବ 5 ଟଙ୍କା। ଆଜିର ସୂଚନାକୁ ଏଇଠି ରଖୁଛୁ। ନମସ୍କାର।